ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 34 ଆଉ 35। ଅର୍ଜୁନ ଯେଉଁମାନଙ୍କ ପାଇଁ ସୁଖ ଚାହୁଁଥିଲେ, ସେମାନଙ୍କ ସମ୍ବନ୍ଧରେ ସେ କ'ଣ କହୁଛନ୍ତି, ଆସନ୍ତୁ ଏଇ ନିମ୍ନ ଦୁଇଟି ଶ୍ଲୋକରେ ଆମେ ଜାଣିବା। ଆଚାର୍ଯ୍ୟ ପିତରଃ ପୁତ୍ର ସ୍ତଥୈବ ଚ ପିତାମହ ମାତୁଲା ଶ୍ୱଶୁରା ପୁତ୍ର ଶାଲା ସମ୍ବନ୍ଧିନସ୍ତଥା ଏତାନଂ ହନ୍ତୁମିଚ୍ଛାମି ଘୃଣତେପି ମଧୁସୂଦନ ଅପି ତ୍ରିଲୋକ୍ୟ ରାଜସ୍ୟ ହେତୁ କିଂ ନୁ ମହୀକୃତେ। ଏହାର ଅର୍ଥ ହେଉଛି, ଅର୍ଜୁନ କହୁଛନ୍ତି, ଆଚାର୍ଯ୍ୟ, ପିତାମହ, ଶ୍ୱଶୁର, ଶଳା, ଭଣଜା, ଏଥିରେ ମୋର ନିଜର ସମସ୍ତ ସମ୍ବନ୍ଧୀୟ ଲୋକମାନେ ଅଛନ୍ତି। ସେମାନେ ଯଦି ମୋତେ ପ୍ରହାର କରନ୍ତି, ମୁଁ ତାଙ୍କୁ ପ୍ରହାର କରିବି ନାହିଁ, କାରଣ ସିଏ ସେ ସମ୍ବନ୍ଧୀ ବୋଲି ମାନୁଛନ୍ତି। ସେ ଯେତେ ଜଣ ଯୁଦ୍ଧରେ ଛିଡ଼ା ହେଇଛନ୍ତି, ସେମାନେ ସମସ୍ତେ ମୋର ନିଜର। ତା ଭିତରେ ମୋର ଆଚାର୍ଯ୍ୟ ଅଛନ୍ତି, ପିତା ଅଛନ୍ତି, ପୁତ୍ର ଅଛନ୍ତି, ପିତାମହ ଅଛନ୍ତି, ଶ୍ୱଶୁର ଅଛନ୍ତି, ଶଳା ଅଛନ୍ତି, ସମସ୍ତେ ଅଛନ୍ତି, ମୋର ସମସ୍ତେ ନିଜସ୍ୱ। ସେମାନେ ଯଦି ମୋତେ ବି ମାରନ୍ତି, ମୁଁ ତାଙ୍କୁ ମାରିବି ନାହିଁ, କାରଣ ସେ ସମସ୍ତଙ୍କୁ ନିଜର ବୋଲି ମନେ କରୁଛନ୍ତି। ଏଠି ଅର୍ଜୁନଙ୍କ ମନ ଭିତରେ, ତାଙ୍କ ଅନ୍ତର ଭିତରେ ସେମାନଙ୍କ ପ୍ରତି ସ୍ନେହ ଅଛି, ତାଙ୍କ ପ୍ରତି ସମ୍ମାନ ଅଛି, ତାଙ୍କ ପ୍ରତି ନିଜସ୍ୱ ତାଙ୍କ ଭିତରେ ଅଛି। ସେ କହୁଛନ୍ତି, ହେ ମଧୁସୂଦନ, ଭଗବାନ କହୁଛନ୍ତି, ହେ ମଧୁସୂଦନ, ଏ ସାମାନ୍ୟ ପୃଥିବୀ ପାଇଁ କ'ଣ ମୁଁ ଏମାନଙ୍କୁ ମାରିବି? ତାଙ୍କୁ ପ୍ରଶ୍ନ କରୁଛନ୍ତି। ସେ କହୁଛନ୍ତି, ମୋତେ ଯଦି ତିନି ଲୋକ ମୋତେ ମିଳିଯାଏ, ତାପରେ ବି ମୁଁ ଏମାନଙ୍କୁ ମାରିବି ନାହିଁ। ଆଉ ଏ ପୃଥିବୀ ତ ସାମାନ୍ୟ କଥା, ଯଦି ମୋତେ ତିନି ଲୋକ ବି ମିଳିଯାଏ, ମୁଁ ସେମାନଙ୍କୁ କେବେ ବି ହାତ ଉଠାଇବି ନାହିଁ ବା ତାଙ୍କ ସହିତ ମୁଁ ଯୁଦ୍ଧ କରିବି ନାହିଁ। ଅର୍ଜୁନ ଏଠି କ'ଣ କହୁଛନ୍ତି? ଯେତେ ଏଠି ସମସ୍ତେ ମୋର ଗୁରୁଜନ ଅଛନ୍ତି, ଛୋଟ ବଡ଼ ମୋର ଆଦରରେ ସମସ୍ତେ ଅଛନ୍ତି, ସେମାନଙ୍କର ପାଳନ ପୋଷଣ କରିବା ମୋର ହେଉଛି ଦାୟିତ୍ୱ, କିନ୍ତୁ ମୋର ମାରିବା ମୋର ହେଉଛି ଉଚିତ ହେବନି ବୋଲି ସେ ନିଜକୁ ନିଜେ ସରେଣ୍ଡର କରୁଛନ୍ତି ଭଗବାନଙ୍କ ପାଖରେ। ସେ ନିଜକୁ କହୁଛନ୍ତି, କାରଣ ଏମାନଙ୍କୁ ପାଳିବା ପୋଷିବା ମୋର କର୍ତ୍ତବ୍ୟ, କିନ୍ତୁ ମୁଁ ତାଙ୍କୁ ମାରିବି କିପରି? ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 36। ପୂର୍ବ ଶ୍ଲୋକରେ ଅର୍ଜୁନ କ'ଣ କହିଲେ? ଏମାନେ ସମସ୍ତେ ମୋର ନିଜର, ମୁଁ ତାଙ୍କୁ ମାରିପାରିବି ନାହିଁ, ସେମାନେ ମୋର ସମସ୍ତେ ଗୁରୁଜନ ବା ସମସ୍ତେ ମୋର ପରିବାରର। ଏହି ଶ୍ଲୋକରେ ସେ କ'ଣ କହୁଛନ୍ତି? ପରିବାରମାନଙ୍କୁ ମାରିବା ଅନୁଚିତ, ଏ ବିଷୟରେ ସେ ଶ୍ଲୋକରେ ସେ ସବୁ ଏ ଶ୍ଲୋକରେ ସେ ବର୍ତ୍ତମାନ କହୁଛନ୍ତି। ନିହିତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତି ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟଦସ୍ମାନ୍ ହତ୍ୱେତାନାତୟିନଃ। ଏହାର ଅର୍ଥ ହେଉଛି, ଅର୍ଜୁନ କହୁଛନ୍ତି, ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀମାନଙ୍କୁ ମାରି ମୋତେ ଏଥିରୁ କ'ଣ ମିଳିବ? ଆଉ ଗୋଟେ ବଡ଼ କଥା କହୁଛନ୍ତି, ଏଇ ଆତ୍ମୀୟମାନଙ୍କୁ ମାରିଲେ ତ ମୋତେ ପାପ ବି ଲାଗିବ। ସେ ତ ମାରିବେନି ବୋଲି ମନା କରୁଥିଲେ, ବର୍ତ୍ତମାନ ଏବେ କ'ଣ କହୁଛନ୍ତି? ଯଦି ସେ ନିଜ ସମ୍ବନ୍ଧୀମାନଙ୍କୁ ମାରିବେ, ତାହେଲେ ତାଙ୍କୁ ପାପ ମଧ୍ୟ ଲାଗିବ। ସେ କହୁଛନ୍ତି, ଯଦି ବା ମୁଁ ପୃଥିବୀ ଆଶାରେ ମୁଁ ଯଦି ଧୃତରାଷ୍ଟ୍ରଙ୍କର ତାଙ୍କର ସମସ୍ତ ସମ୍ବନ୍ଧୀକୁ ମାରିଦିଏ, ମୋତେ ଏ ପୃଥିବୀ ପ୍ରାପ୍ତି ବି ହେଇଯିବ, କିନ୍ତୁ ପରେ ମୋ ମନ ଭିତରେ କ'ଣ ରହିବ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମନ ଭିତରେ ଦୁଃଖ ରହିବ, କାରଣ ମୁଁ ସେମାନଙ୍କୁ ମାରିଦେଇଛି, କାରଣ ସେମାନଙ୍କୁ ମୁଁ ଏ ଦୁନିଆରୁ ଦୂରେଇ ଦେଇଛି। ମୋର ସାନ ଭାଇମାନଙ୍କର କଥା ମନେ ପଡ଼ିବ, ମୋ ବଡ଼ ବାପାଙ୍କ ବିଷୟରେ ମନେ ପଡ଼ିବ, ତାଙ୍କ ପିଲାମାନଙ୍କ ବିଷୟରେ ମନେ ପଡ଼ିବ, ମୋ ବଡ଼ ମାଆଙ୍କ ବିଷୟରେ ମନେ ପଡ଼ିବ। ଆଉ ଯେଉଁମାନେ ବଞ୍ଚି ବଞ୍ଚି ବି ରହିବେ, ତାଙ୍କୁ ଦେଖିଲା ମାନେ ଆମେ ସବୁବେଳେ ପଶ୍ଚାତାପ ଆମ ମନ ଭିତରେ ରହିବ। ସେଥିପାଇଁ ମୁଁ ଚାହୁଁନି ସେମାନଙ୍କୁ ମାରିବା ପାଇଁ, କାରଣ ମୁଁ ତାଙ୍କୁ ମାରିକି ଆଉ ମୋ ନିଜ ଭିତରେ ସେ ପାପ ଆଉ ସେ ଦୁଃଖ ନେବା ପାଇଁ ମୁଁ ଚାହୁଁନି ବୋଲି ସେ ଭଗବାନଙ୍କୁ କହୁଛନ୍ତି। ଆଉ ଆପଣମାନେ କୁହନ୍ତୁ, ଆମେ କ'ଣ ପର ହଉ ବା ନିଜର ହଉ, ସେମାନଙ୍କୁ ମାରି ତାଙ୍କର ରାଜ୍ୟ ବା ତାଙ୍କର ଜମିବାଡ଼ି ଆମେ ଅଧିକାର କରିନେଲେ କ'ଣ ଆମମାନଙ୍କୁ ଖୁସି ମିଳିବ? ସେ କ'ଣ ପ୍ରକୃତରେ ଖୁସି? ଅର୍ଜୁନ ସେଇ କଥା ଚାହୁଁଥିଲେ। ଅର୍ଜୁନ ଚାହୁଁଥିଲେ, ମୋର ଏ ତିନି ଲୋକ ଦରକାର ନାହିଁ, ମୋର ଏ ପୃଥିବୀ ଦରକାର ନାହିଁ, ମୋର ଏ ସାମାନ୍ୟ ଭୂମି ଟିକେ ପାଇଁ ମୁଁ ମୋ ନିଜକୁ ଦୂରେଇ ଦେବା ପାଇଁ ଚାହୁଁନି। ସେ ସବୁବେଳେ ତାଙ୍କର ମାନେ ଅପରପକ୍ଷର ଲୋକଙ୍କୁ ସେ ସବୁବେଳେ ତାଙ୍କର ନିଜର ବୋଲି ଭାବୁଥିଲେ, ଭାବୁନଥିଲେ ସେ ତାଙ୍କର ନିଜର ମଧ୍ୟ। ଆମେମାନେ କ'ଣ କରୁଛନ୍ତି? ସାମାନ୍ୟ ଛୋଟିଆ ଛୋଟିଆ ଜିନିଷ ପାଇଁ ଆମେ ଜଣେ ଜଣକୁ ମାରି ଦେଉଛନ୍ତି, ଜଣେ ଜଣକୁ ଅପ୍ରିୟ କରିଦେଉଛନ୍ତି। ସେ କଥା ସେ ମନା କରୁଥିବେ, କହୁଛନ୍ତି, ହେ ପ୍ରଭୁ, ମୋତେ ଏଥିରୁ କ'ଣ ମିଳିବ? ମୋତେ କି ଖୁସି ମିଳିବ? ମୋତେ ତିନି ଲୋକ ମିଳିଗଲେ ବି ଯଦି ମୋର ନିଜର ସ୍ୱୟଂ ମୋର କୁଟୁମ୍ବ ନାହିଁ, ମୋ ଭାଇ ନାହିଁ, ମୋ ବାପ ନାହିଁ, ମୋ ବଡ଼ ବାପା ନାହିଁ, ମୋ ଶାଶୁ ନାହିଁ, ଶ୍ୱଶୁର ନାହିଁ, ଗୁରୁ ନାହିଁ, ପିତାମହ ନାହିଁ, ତାହେଲେ ମୋତେ ଏଥିରୁ ମିଳିବ କ'ଣ? ମୋତେ ଏଥିରୁ କି ଖୁସି ମିଳିବ? ସେଥିପାଇଁ ସେ ମନା କରିଦେଉଥିଲେ ଯୁଦ୍ଧ କରିବା ପାଇଁ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 37। ତସ୍ମନ୍ନାରାଭୟಂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନಂ ହି କଥମ ହତ୍ୱା ସୁଖିନଃ ସ୍ୟାମ ମାଧବ। ଏହାର ଅର୍ଥ ହେଉଛି, ଅର୍ଜୁନ କହୁଛନ୍ତି, ତେଣୁ ନିଜର ବାନ୍ଧବ ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀମାନଙ୍କୁ ମାରିବା ଆମେ ଅନୁଚିତ ମନେ କରୁଛୁ। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ହେ ମାଧବ, ମୁଁ ଏମାନଙ୍କୁ ମାରି ମୋତେ ସୁଖ କେମିତି ମିଳିବ? ଆମେ ସେ ଯୋଗ୍ୟ ନୁହେଁ। ଆମେ ତାଙ୍କୁ ମାରିକି ଆମେ କି ସୁଖ ପାଇବୁ? ସେ ଭଗବାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ମୋର ଏ ସମ୍ବନ୍ଧୀୟ ଧୃତରାଷ୍ଟ୍ରଙ୍କର ଯେତେ ବାନ୍ଧବମାନେ ଅଛନ୍ତି, ସେମାନଙ୍କୁ ମାରିବା ମୋ ପକ୍ଷେ ଅନୁଚିତ। ଆଉ ମୁଁ ତାଙ୍କୁ ମାରି ସାରିଲା ପରେ ମୋତେ କି ସୁଖ ମିଳିବ ବୋଲି ସିଏ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। ଏଥିରେ ଗୋଟେ କଥା କ'ଣ ଆମେ ଶିଖିଲେ? ଅର୍ଜୁନ ଜଣେ କ୍ଷତ୍ରିୟ, କିନ୍ତୁ ତାଙ୍କର କୁଟୁମ୍ବ ମୋହ ଥିଲା। ଧୃତରାଷ୍ଟ୍ରଙ୍କୁ ମାରିବା, ଧୃତରାଷ୍ଟ୍ରଙ୍କ ପିଲାମାନଙ୍କୁ ମାରିବା ବା ଧୃତରାଷ୍ଟ୍ରଙ୍କ ସପୋର୍ଟରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ ମାରିବା ପାଇଁ ତାଙ୍କ ଭିତରେ ମୋହ ପ୍ରକାଶ ହେଲା। ଯେତେବେଳେ ସେ ମୋହ ପ୍ରକାଶ ହେଲା, ତାଙ୍କର ନିଜର କ୍ଷତ୍ରିୟ ଗୁଣ ଗୁଡ଼ିକୁ ଚାଲିଗଲା। କାରଣ ଜଣେ କ୍ଷତ୍ରିୟଙ୍କର କାମ କ'ଣ? ସେ ଯୁଦ୍ଧ ଲଢ଼ିବା, ଯୁଦ୍ଧ କରିବା। କିନ୍ତୁ ଏଠି ସେ କ'ଣ କହୁଛନ୍ତି? ଏ ସପରିବାର, ସକୁଟୁମ୍ବ, ସେ ସମସ୍ତେ ମୋର, ସମସ୍ତେ ମୋର ନିଜର। ମୁଁ ଏଥିରୁ କୌଣସି ଲାଭ ପାଇବି ନାହିଁ। ଯଦି ବି ମୁଁ ମାରିଦିଏ, ମୋତେ ଏଭଳି ସୁଖ ବି ପ୍ରୟୋଜନ ନାହିଁ। ଆଉ ଅର୍ଜୁନ ଏଇ ମୋହରେ ପଡ଼ିଗଲେ। ଆଉ ସେତେବେଳେ ତାଙ୍କର ସେ କଥା ତାଙ୍କର ମନେ ନଥିଲା କି ସେ ଜଣେ କ୍ଷତ୍ରିୟ ମଧ୍ୟ। ତାଙ୍କର କ୍ଷତ୍ରିୟର ଧର୍ମ କ'ଣ? ଯୁଦ୍ଧ ଲଢ଼ିବା। କିନ୍ତୁ ସେ ଯୁଦ୍ଧ ଲଢ଼ିବା ପାଇଁ ମନା କରିଦେଉଥିଲେ। ମନା କରିବାର କାରଣ ହେଉଛି ଏଇଆ, ତାଙ୍କ ମନ ଭିତରେ ତାଙ୍କର ପରିବାର ପ୍ରତି କରୁଣା ଭାବ ଜାତ ହୋଇଯାଇଥିଲା। ସେଥିପାଇଁ ସେ ଚାହୁଁଥିଲେ କି ସେମାନଙ୍କ ସହିତ ଯୁଦ୍ଧ ନ କରିବା ପାଇଁ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 38 ଆଉ 39। ବର୍ତ୍ତମାନ ଏଠାରେ ପ୍ରଶ୍ନ ହେଉଛି, ଅର୍ଜୁନକୁ ଲାଗୁଥିଲା ଯେ ଧୃତରାଷ୍ଟ୍ରଙ୍କର ଯେତେ ସମ୍ବନ୍ଧୀ ଅଛନ୍ତି ସେମାନେ ତାଙ୍କର ନିଜର, ସେଥିପାଇଁ ସେ ଯୁଦ୍ଧ କରିବା ପାଇଁ ମନା କରୁଥିଲେ। କିନ୍ତୁ ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି, ଯଦି ଅର୍ଜୁନଙ୍କୁ ଲାଗୁଥିଲା ଏ ସମସ୍ତ ଏ ସମ୍ବନ୍ଧୀ ନିଜର ଲୋକ ବୋଲି, କିନ୍ତୁ ଅପରପକ୍ଷରେ ଦୁର୍ଯ୍ୟୋଧନ ସମସ୍ତ ସୈନ୍ୟ ନେଇ ଯୁଦ୍ଧ କରିବା ପାଇଁ ଯୁଦ୍ଧ ଅଭିଳାଷରେ ଛିଡ଼ା ହେଇଥିଲେ, ତାଙ୍କ ମନ ଭିତରେ କାହିଁକି ସେମିତି ପ୍ରଶ୍ନ ଉଠୁନାହିଁ? ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଏ ଦୁଇଟି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ୟଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟ କୃତಂ ଦୋଷಂ ମିତ୍ରଦ୍ରୋହେ ଚ ପାତକମ୍ କଥಂ ନ ଜ୍ଞେୟମ୍ ଅସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁମ୍ କୁଳକ୍ଷୟ କୃତಂ ଦୋଷಂ ପ୍ରପଶ୍ୟାବ୍ଧି ଜନାର୍ଦ୍ଦନ। ଏହାର ଅର୍ଥ ହେଉଛି, ଅର୍ଜୁନ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଦୁର୍ଯ୍ୟୋଧନ ତାଙ୍କର ଲୋଭ ଦୃଷ୍ଟିରୁ ସିଏ ବିଚାର ଶୂନ୍ୟ ହୋଇପଡ଼ୁଛନ୍ତି କି କ'ଣ ବିଚାର କରିବେ, ତାଙ୍କୁ ସେଇଟା ଭଲ ଲାଗୁଛି, ସେଥିପାଇଁ ସେ ସେଠି ଯୁଦ୍ଧ କରିବା ପାଇଁ ମୋ ସହିତ ଆସିଛନ୍ତି, କିନ୍ତୁ ମୋତେ ଏଥିରେ କୌଣସି ସୁଖ ଦେଖାଯାଉ ନାହିଁ, ସେଥିପାଇଁ ମୁଁ ଯୁଦ୍ଧ କରିବା ପାଇଁ ମନା କରୁଛି। ମାନେ ଏଥିରେ କହିବାର ଅର୍ଥ ହେଉଛି, ଦୁର୍ଯ୍ୟୋଧନ ତ ମୂର୍ଖ, ସେ ତ କିଛି ବୁଝୁନାହିଁ। କମ୍ ସେ କମ୍ ଆମେ ତ ଜାଣିଛୁ, ଆମ ପାଖରେ ତ ସେତିକି ଜ୍ଞାନ ଅଛି, ସେତିକି ବୁଦ୍ଧି ଅଛି, ସେତିକି ବିବେକ ଅଛି। ସେଥିପାଇଁ କୁଳନାଶ ଜାଣିଥିଲେ ମଧ୍ୟ ଆମେ ସେ ପାପ କାହିଁକି କରିବୁ ବୋଲି ସେ ଭଗବାନ କହୁଛନ୍ତି। ତାଙ୍କ ପାଖରେ ବୁଦ୍ଧି ନାହିଁ, ସେ କରନ୍ତୁ, କିନ୍ତୁ ମୋ ପାଖରେ ତ ବୁଦ୍ଧି ଅଛି, ମୁଁ କାହିଁକି କରିବି? ସେ କଥା ଭଗବାନଙ୍କୁ କହୁଛନ୍ତି। ଏହିପରି ଧନ ଦୌଲତ, ସମ୍ପତ୍ତି, ଜମି ବାଡ଼ି, ରାଜ୍ୟରେ ଏସବୁ ମିଳିବା ଆଶାରେ ଦୁର୍ଯ୍ୟୋଧନ ତାର ସମସ୍ତ ବିବେକ ଭୁଲି ଯାଇଛି। ସମସ୍ତର ତାର ଯେଉଁ ତା ଭିତରେ ଯେଉଁ ବିବେକଟା ମରିଯାଇଛି, ସେଥିପାଇଁ ସିଏ ଭଲ ଆଉ ମନ୍ଦର ବିଚାର କରିପାରୁନାହିଁ। କିନ୍ତୁ ଆମକୁ ସେ ଧନ ସମ୍ପତ୍ତି ଦରକାର ନାହିଁ, ଆମକୁ ସେ ରାଜ୍ୟ ଦରକାର ନାହିଁ, ଆମକୁ ସେ ପୃଥିବୀ ଦରକାର ନାହିଁ, ଆମକୁ ସେ ତିନି ଲୋକ ଦରକାର ନାହିଁ। ଅର୍ଜୁନ କହିବା ଅର୍ଥ, ଦୁର୍ଯ୍ୟୋଧନ ପାଖରେ ସେ ସବୁ ଶକ୍ତି ଚାଲିଯାଇଛି, ସେଥିପାଇଁ ସେ ଭଲ ମନ୍ଦର ବିଚାର କରିପାରୁନାହାନ୍ତି। କିନ୍ତୁ ମୋ ପାଖରେ ସେ ବୁଦ୍ଧି ବିବେକ ଅଛି, ଆମର ସେ ଜ୍ଞାନ ଅଛି, ସେଥିପାଇଁ ମୁଁ ମୋର ନିଜ ବିବେକ ଜ୍ଞାନ ଦୃଷ୍ଟିରୁ ମୁଁ ଭାବୁଛି, କିନ୍ତୁ ଏ କାମ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଏ କାମ କଲେ ମୋତେ ପାପ ଲାଗିବ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 40।
ଅର୍ଜୁନ ଜାଣିଥିବା କୁଳକ୍ଷୟ ଜନିତ ଦୋଷ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଏ ଶ୍ଲୋକ ମାଧ୍ୟମରେ ଆମେ ଜାଣିବା। କୁଳକ୍ଷୟ ପ୍ରଣଶ୍ୟନ୍ତି କୁଳଧର୍ମ ସନାତନା, ଧର୍ମେ ନଷ୍ଟେ କୁଳମ କୃଷ୍ଣ ମଧର୍ମ ଭୀବ ପ୍ରତ୍ୟୁତ। ଏହାର ଅର୍ଥ ହେଉଛି, କୁଳକ୍ଷୟ ହେଲେ ପାରମ୍ପରିକ ଚାଲି ଆସୁଥିବା କୁଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ଅବଶିଷ୍ଟ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ି ଆସେ। ଏହାର ଅର୍ଥ ହେଉଛି, କହିବାର ଅର୍ଥ ହେଉଛି, ଯେମିତି ଆମେ ଜଣଙ୍କ ପରିବାରକୁ କୂଳର ସମସ୍ତଙ୍କୁ ନଷ୍ଟ କରିଦେଲେ, ଆମେ ଗୋଟେ ପରିବାରର କୂଳକୁ ସମସ୍ତଙ୍କୁ ନଷ୍ଟ କରିଦେଲେ। ଯଦି ନଷ୍ଟ କରିଦେଲେ, ତାର ପିଲାଟି ସେ କ'ଣ କରିବ? ସିଏ ବି ଆମକୁ ଚିନ୍ତା କରିବ ମାରିବା ପାଇଁ। ଏମିତି ଧୀରେ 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 ପିଢ଼ି ବାଇ ପିଢ଼ି, ପିଢ଼ି ବାଇ ପିଢ଼ି, ଯେତେ ପିଢ଼ି ଏମିତି ଆଗକୁ ଆସୁଥିବ, ସେତେବେଳେ ସେ କ'ଣ ଭାବିବେ? ଇଏ ମୋତେ ମାରିଦେଲେ ମୁଁ ତାକୁ ମାରିବି। ସିଏ କହିବ ସିଏ ମୋତେ ମାରିଦେଲେ ମୁଁ ତାକୁ ମାରିବି। ଏମିତି ହେଇ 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 କ'ଣ କରିବ ନା, ସେଠି ଅଧର୍ମଟା ମାଡ଼ି ଆସିବ ଆଉ ଧର୍ମ ରହିବ ନାହିଁ। ମାନେ ଅଧର୍ମଟାକୁ ଆଗକୁ ପଳେଇ ଆସିବ, ଧର୍ମ ଆଉ ରହିବନି ସେଠି ବୋଲି ସେ କହୁଛନ୍ତି। ରାଧେ ରାଧେ।